ମାଲକାନଗିରି ଜିଲ୍ଲା ଏୟାରଷ୍ଟ୍ରିପ୍ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏହାର ସଂଯୋଜକ ରାସ୍ତା ନିର୍ମାଣ ପାଇଁ ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏସ୍ଆଇ ଷ୍ଟଡି ତାଲିକା ଅନୁସାରେ ଯେଉଁ ଗ୍ରାମବାସୀଙ୍କର ଜମି ଅଧିଗ୍ରହଣ କରାଯିବ, ତାଙ୍କ ସହ ଆଲୋଚନା କରାଯାଇଛି। ସମସ୍ତଙ୍କର ଆପତ୍ତି ଅଭିଯୋଗ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ହୋଇଛି। କ୍ଷତିପୂରଣ ପାଇଁ ବେଞ୍ଚମାର୍କ ରାଶି କମ୍ ରହିଛି। ଗ୍ରାମବାସୀମାନେ ବେଞ୍ଚମାର୍କ ରାଶିର ଦୁଇଗୁଣ ଚାହୁଁଥିବା ଜଣାପଡ଼ିଛି। ସେପଟେ କିଛି ଗ୍ରାମବାସୀ ଜମି ବଦଳରେ ଜମି ଚାହୁଁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଏଭଳି ବ୍ୟବସ୍ଥା ଏହି ଯୋଜନାରେ ନାହିଁ। ତେବେ ସମସ୍ତ ଆପତ୍ତି ଅଭିଯୋଗ ସରକାରଙ୍କୁ ଜଣାଯିବ। ଯଦି ସମସ୍ତଙ୍କ ସାହାଯ୍ୟ ସହଯୋଗ ରହେ, ତେବେ କ୍ଷତିପୂରଣ ଯଥାଶୀଘ୍ର ଦେଇ ମାଲକାନଗିରି ବିମାନ ବନ୍ଦର ଖୁବ୍ ଶୀଘ୍ର ନିର୍ମାଣ ହୋଇପାରିବ।
ତେବେ ଆମକୁ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ହିସାବରେ ଆମର ବର୍ତ୍ତମାନ ଏଠି ମାର୍କେଟ ଭ୍ୟାଲୁ 1,90,000 ଟଙ୍କା ପର୍ ଡେସିମିଲ୍ ରେଟ୍ ଅଛି। ସେ ରେଟ୍ ହିସାବରେ ଯଦି ତାର ଡବଲ୍, ତାର ଦୁଇ ଗୁଣା, 1,90,000 ଟଙ୍କା ପର୍ ଡେସିମିଲ୍ ଆଉ ତାର ଦୁଇ ଗୁଣା ରେଟ୍ ହିସାବରେ ଯଦି ଆମକୁ ରେଟ୍ ଦିଆଗଲା, ତେବେ ଆମେ ଜମି ଦେବୁ ବୋଲି ମତ ପ୍ରକାଶ କରିଛୁ।
ତାହିଁରେ ଯେଉଁ ରାସ୍ତାଟା ଯେଉଁ ଆମର ଯେଉଁ କରିବାର ଅଛି, ସେ ରାସ୍ତା ପାଇଁ ଯେଉଁ ଜମିଟା ଆମେ ସରକାର ତରଫରୁ ଅଧିଗ୍ରହଣ କରିବୁ, ସେଇ ଯେଉଁ ଜମି ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲୁ। ଯେହେତୁ ସେଇଟା ଅଲରେଡ଼ି ଆମର SI study ହେଇଯାଇଛି ଏବଂ ସେଇ ଯେଉଁ ଲୋକମାନଙ୍କୁ ଜଣେଇଦେଲୁ ଯେ ଏଇ ଜମି ଲୋକମାନଙ୍କର ଯାଉଛି ଏବଂ ଏଇ ଜମି ବାବଦରେ କାହାର କ'ଣ କିଛି କହିବାର ଅଛି, ତାର ଆପତ୍ତି ଅଭିଯୋଗ ଶୁଣାଣି କରିବା ପାଇଁ ଆସିଥିଲୁ। ଲୋକମାନେ ମଧ୍ୟ ମତାମତ ଦେଇଛନ୍ତି ଯେ ବହୁତ ଗୁଡ଼ିଏ ଜମି ଯାକ ଯେହେତୁ ଏୟାରପୋର୍ଟରେ ଯାଇଛି ଏବଂ ରାସ୍ତାରେ ଯାଉଛି, ତେଣୁ ଜମି ବଦଳରେ ଜମି ମଧ୍ୟ ଚାହୁଁଛନ୍ତି। କିନ୍ତୁ ଜମି ବଦଳରେ ଜମିଟା ଏଇ ଯେଉଁ ସ୍କିମ୍ରେ ସେଇଟା ନାହିଁ, ସେ କିନ୍ତୁ ସରକାରଙ୍କ ଆମ ପ୍ରସ୍ତାବଟା ରହିବ। ତା ସହିତ କ୍ଷତିପୂରଣ ବାବଦକୁ ମଧ୍ୟ ବେଞ୍ଚ ମାର୍କ ଭ୍ୟାଲୁଏସନ୍ କମ୍ ଅଛି ବୋଲି କହୁଛନ୍ତି, ସେଇଟା ମଧ୍ୟ ସେମାନଙ୍କର ଯେଉଁ ଭ୍ୟାଲୁଟା ବର୍ତ୍ତମାନ ଚାଲିଛି ସେଇଟା ଦିଆଯାଉଛି। ଆମର ସେଲ୍ ଷ୍ଟାଟିଷ୍ଟିକ୍ ଯେଉଁ ଅଛି ସବ୍ ରେଜିଷ୍ଟ୍ରାର ଅଫିସର, ତାକୁ ଧରିକିରି ଆମେ କାଲକୁଲେସନ୍ କରିକି ସେଇଟା ସମୁଚିତ ପଇସା ଯାକ ଦେବା ପାଇଁ, କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ସମସ୍ତଙ୍କର ସାହାଯ୍ୟ ସହଯୋଗ ହୁଏ ଜମି ଅଧିଗ୍ରହଣ ଇଏ ସବୁ ଜାଗା, ତାହେଲେ ଅତି ଶୀଘ୍ର ଆମର ବିମାନ ବନ୍ଦର ନିର୍ମାଣ ହୋଇପାରିବ ଏବଂ ଏଇ ଅଞ୍ଚଳର ବିକାଶରେ ସେଇଟା ଗୋଟେ ସହାୟକ କେନ୍ଦ୍ର ହେଇପାରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାକୁ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ମାଲକାନଗିରି ଜିଲ୍ଲାବାସୀ ସର୍ବଦା ସରକାରଙ୍କୁ ସହଯୋଗ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ କଥା ରଖିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।